ଓମ୍ କେତେ ଫୁଲ ଏଠି ତୋଳିକି ଆଣିଛି। ହାଇ, ନମସ୍କାର, ମୁଁ ସାଗରିକା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପା ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ମଧ୍ୟ ଅଛି। ଏବେ ଆସିକି 6ଟା ପରେ ହେଇଗଲାଣି। ତ ଏବେ ଫୁଲ ତୋଳା ଚାଲିଛି। ମୁଁ ତୋଳିଲିନି, ମୋ ପୁଅ ତୋଳୁଛି ଆଜି ଫୁଲ ତୋଳା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ସକାଳୁ ମୁଁ ଫୁଲ ତୋଳାରୁ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ମୁଁ ଜଗିକି ବସିଛି, ମୋ ପୁଅ ଏଇଠି ଫୁଲ ତୋଳୁଛି। ଆଉ ଆଜି ଫୁଲ ବହୁତ, ସବୁବେଳେ ତ ବହୁତ ଫୁଲ ଫୁଟେ। ତ ଓମ୍ ଆଜି, ସୀମା ଗାଧେଇ ପଡ଼ିଛି, ଓମ୍ ଆଜି ଫୁଲ ତୋଳୁଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ସେ କେମିତି ପିଲାଟି ଫୁଲ ତୋଳୁଛି। ଆଉ ତୋଳି ସାରିଲେ ବି ସବୁ ଫୁଲ ଏକାଠି କରିକି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଓମ୍ କେମିତି ଫୁଲ ତୋଳୁଛି। ଦେଖନ୍ତୁ ଆପଣମାନେ, ଓମ୍ର ଆଜି ଫୁଲ ତୋଳା ପାଳି ପଡ଼ିଯାଇଛି। ଦେଖନ୍ତୁ, ସବୁ ଫୁଲ ମୁଁ ଜଗିକି ବସିଲି, ସେ ସବୁ ଫୁଲ ଦେଖନ୍ତୁ କେମିତି ତୋଳୁଛି। ଆଉ ନାଲି ଫୁଲ, ଆଉ ଏଇ ଗୋଟେ ଗଛ ଆପଣମାନେ ଦେଖନ୍ତୁ, ଗୋଟେ ଗଛରେ ଦୁଇଟା କଲର୍ ଫୁଟୁଛି। ଗୋଟେ ହେଲା ୟେଲୋ କଲର୍ ଫୁଟୁଛି, ଗୋଟେ ନାଲି ରେଡ଼୍ କଲର୍ ଦେଖିପାରୁଥିବେ। ଏଇଟା ଏଇ କଲର୍ଟା ଯେଉଁ ଦେଖାଯାଉଛି, ସେଇଟା ଫୁଟୁଛି। ତ ଗୋଟେ ଲଗେଇଥିଲୁ, ଆପଣମାନେ ଭାବୁଥିବେ ଦୁଇଟା ଗଛ ଲଗାଇଛି। ନା, ଗୋଟେ ମାନେ ଗୋଟେ ଇଏରେ ଦୁଇଟା ଗଛ ଲଗା ହେଇଛି, ଏ ସରି, ଗୋଟେ ଡାଳ ଲଗା ହେଇଥିଲା। ତ ସେଇଟା ରେଡ଼୍ କଲର୍ ଥିଲା, ତ ଅଟୋମେଟିକ୍ ସେ ୟେଲୋ କଲର୍ ହେଇଯାଇଛି। ଏମିତି ବି ଆମ ବାହାଦଲପୁର, ଆମ ଗାଁଠି ବି ଏମିତି ଗୋଟେ ଗଛ ହେଇଥିଲା। ତ ମୁଁ ଯେତେବେଳେ ଫାଷ୍ଟ ଫୁଟିଲା ଏ ଫୁଲ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆପଣମାନଙ୍କୁ ମୁଁ ଦେଖାଉଛି ତା ମୂଳଟା, କିନ୍ତୁ ଗୋଟେ ମୂଳ। ତ ଦେଖିପାରୁଥିବେ, ମାନେ ଏଇ କଲର୍ ଫୁଲଟା ଏବେ ଫୁଟିଛି। କେଉଁ କଲର୍ କହିଲେ, ପୁରା ୟେଲୋ କଲର୍ ମଝିରେ ଟିକେ ଖଇରୀ କଲର୍। ଏଇଠି ୟେଲୋ କଲର୍ ମଝିରେ ଟିକେ ମେରୁନ୍ କଲର୍ ଟାଇପ୍ର। ମୂଳଟା ଦେଖନ୍ତୁ, ପୁରା ଗୋଟେ ବହୁତ ବର୍ଷର ମୂଳ ହେଲାଣି। ତ ଚାଲନ୍ତୁ, ଏବେ ଫୁଲ ତୋଳା ସରିଗଲା, ମୁଁ ଆପଣମାନଙ୍କୁ ସବୁ ଫୁଲ ଦେଖାଉଛି କେମିତି। ଓମ୍ କେତେ ଫୁଲ ଏଇଠି ତୋଳିକି ଆଣିଛି, ଏତିକା ଫୁଲ। ଏଇଟା ହେଲା ଝିଲି ମନ୍ଦାର। ଆଉ ଗୋଟେ ଦେଖେଇଲୁ କଢ଼। ହଁ। ଏଇଟା ହେଲା କଢ଼ି ମନ୍ଦାର, ଆଉ ଏଇଟା ହେଲା ଧଳା ମନ୍ଦାର। ଏଇଟା ଧଳା ମନ୍ଦାର ଦେଖେଇଦେଲି ଧନ, ଧଳା ମନ୍ଦାର ଇଏ। ଆଉ ଏଇଟା ହଳଦିଆ ମନ୍ଦାର, ହଳଦିଆ ମନ୍ଦାର। ଆଉ ଇଏ ହେଲା ବଡ଼ ଟରାଟ, ଇଏ ଟଗର ନୁହଁ, ବଡ଼ ଟରାଟ। ଆଉ ଟଗର ଫୁଲ ତୋଳା ହେଇନି। ଇଏ ହେଲା, ଇଏ ଗୋଟେ ଟରାଟ, ଆଉ ଇଏ ଗୋଟେ ଟରାଟ। ଇଏ ହଁ, ସରି, ବଡ଼ ଟଗର। ତ ଆଉ କେତେ ଫୁଲ ତୋଳା ହେଇନି, ପିଲାଟା ଯେତିକି ତୋଳିଲା ତୋଳିଲା। ଆଉ ହଉ, ଜଲ୍ଦି ଥୁଆ ଥୁଇ କରିଦେ ମା। ପାର୍ସଲ ଥିଲା, ସକାଳୁ ସକାଳୁ ଆସିଯାଇଛି, 9ଟା 9:30 ଭିତରେ ଆସିକି ମୋ ପାର୍ସଲ ପହଞ୍ଚିଯାଇଛି। ଦେଖାଯାଉ କ'ଣ। ଆଉ ଡ୍ରେସଟା ଆଣିଥିଲି ତ ଛୋଟ ହେଇଥିଲା, ଆଉ ତାକୁ ଖାଇଦେଉଛି ତାପରେ। ତ ଏବେ ମୋର ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ସରିକି ମୁଁ ଜଳଖିଆ କଲି। ଆଜି କ'ଣ କରିଦେଲି କି, ମୁଁ ଆଜି ପରଟା କଲି। ତ ଅଟା ଟିକେ ଥିଲା ମୋର ଫ୍ରିଜରେ କାଲିଠୁ, ତ କାଲି ରାତିରେ ବିରିୟାନୀ ଆସିଥିଲେ ବୋଲି ତ ତାକୁ ଚିନି ଦେଇଦେଲି, ଚିନି ପରଟା କରିଦେଇଛି। ପିଲାମାନେ ସେ ଖାଇବେ, କ୍ଷୀର ଅଛି, କ୍ଷୀର ଚିନି ଖାଇଦେବେ, ଆଉ ମୁଁ ବି ସେୟା ଖାଇଦେବି। ଆଉ ତ ଚାଲନ୍ତୁ, ମୋର ଭାତ ବି ହେବା ପରେ ହେଇଗଲାଣି। ଆଉ ମୁଁ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ମୁଁ ଭାତ ବସେଇ ଦେଇଥିଲି। ତ ଭାତ ହେବା ପରେ ହେଇଗଲାଣି, ଭାତ ଖାଇ ଜଳଖିଆ ଖାଇଦେଉଛି, ତାପରେ ମୁଁ ରୋଷେଇ କଲାବେଳେ ଆପଣଙ୍କ ସହ କଥା ଅଛି। ପନିର, କାଲି ପନିର ଥିଲା ଫ୍ରିଜରେ, ତ ପନିର ଆଳୁ ତରକାରୀ କରିଦେବି। ମସଲା ଏଇଠି କଷୁଛି। ଆଉ ସୀମା ତ ବାହାରେ କ'ଣ ମେହେନ୍ଦି ବହି ଧରିକି ଚିତ୍ର କରୁଛି, ଆଉ ଇଏ ତ ଏପଟ ସେପଟ ହେଉଛି। 11ଟା ପରେ 12ଟା ପାଖାପାଖି ହେଇଗଲା ନା କଣ? ଆଉ ଏମିତି ଅଛି। ଆଉ ମୁଁ ତରକାରୀ କରିଦେଉଛି, ତାପରେ ଆପଣଙ୍କ ସାଙ୍ଗେ ଦେଖାଉଛି ସବୁ ସମସ୍ତଙ୍କୁ ଦେଖେଇବି ତରକାରୀ। ମୁଁ ରୋଷେଇ ବର୍ତ୍ତମାନ ମୋର ସରିଗଲା। ଆଉ ଓମ୍କୁ ବି ମୁଁ ସାଙ୍ଗେ ସାଙ୍ଗେ ଖୁଆଇଦେଲି, କାରଣ ଓମ୍କୁ ଭୋକ ଲାଗୁଥିଲା। ଦେଖନ୍ତୁ କେମିତି ବାଡ଼ିଆ ବାଡ଼ି ହେଉଛନ୍ତି, ଦେଖନ୍ତୁ କେମିତି ହେଉଛି, ମାନେ କାହା ଘରେ ଏମିତି ହେଉଛନ୍ତି। ବାଡ଼ିଆ ବାଡ଼ି ହେଉଥିଲେ, ଯେମିତି ଭିଡ଼ିଓ କଲି, ସେ ଯୋଉ କ'ଣ କଲେ କହିଲ, ଇଏ ହେଇଗଲା। ଆଉ ଏମିତି ରୋଷେଇ ମୋର ପାଟି କାହିଁ କରୁଛ, କାହିଁ ସେମିତି ହଉଛ କହିଲ? ସେଇଠୁ ଯାଇକି ରୋଷେଇ ଯେମିତି ସରିଗଲା, ମୋ ପୁଅକୁ ଭୋକ ହେଲା, ତାକୁ ଆଗ ଖୁଆଇଦେଲି। ଆମେ ଝିଅ, ମୁଁ ଆଉ ଆମ ଆଉ କେହି ଖାଇନୁ। ତ ଏମିତି କଥା। ଆଉ ଲୁଗା ବି ଟିକେ ପକେଇଥିଲି, ତାକୁ ସଫା କରିକି ଏଠି ଶୁଖେଇ ଦେଇକି ଏବେ ଆସିଛି। ଦେଖିପାରୁଥିବେ ଖରା ଦିନକୁ କି ଖରା, ଭଗବାନ! ଏଇଠି ଲୁଗା ସେଇ ବାହାରେ ଟିକେ ଶୁଖେଇ ଦେଇଛି। ଯାଉଛି ଟିକେ ବସିବି, ତାପରେ ଭାଇ ଆସିଲେ ମିଶିକି ଆମେ ଖାଇବୁ। ଆଉ ଭାଇ ଆସିଲେ ମିଶିକି ଆମେ ଖାଇବୁ, ଏକା ଖାଇବାକୁ ଟୋଟାଲି ଭଲ ଲାଗୁନି। ଆଉ ଝିଅ, ମୁଁ, ଭାଇ ଆସିଲେ ମିଶିକି ଆମେ ଖାଇଦେବୁ। ତ ମୁଁ ଏବେ ରଖିଦେଉଛି, ଟିକେ ଯାଉଛି ଭିଡ଼ିଓ ଟିକେ ଏଡ଼ିଟିଂ କରିବି ରାତି ପାଇଁ। ତ ତାପରେ ଆପଣ ଆମେ ଏମିତି ଯାଉଛୁ ଖାଇବାକୁ। ଆଜି 2ଟା ବାଜିଲାଣି, ମୁଁ ଘରେ ଖୁଆଇ ଦେଇଥିଲି। ତ ଆମେ ଯାଉଛୁ ଖାଇବାକୁ। ସିଏ ଶୋଇ ପଡ଼ିଥିଲା, ଆମେ ମାରିଲା ପରେ ଶୋଇ ପଡ଼ିଥିଲି। ଆଉ ରୋଷେଇଟା ଆପଣମାନଙ୍କୁ ଦେଖେଇଥିଲି। ଖାଇଦେବୁ।
ଆପଣମାନେ ଏଇଠି ଦେଖିପାରୁଥିବେ, କୁକୁର ଗୋଟେ ଜାଗାଟାରେ ମାନେ ମାଟିଟାକୁ ଖୋଳୁଛି। ତ ଏଇଟା ହେଲା ଆମ ଦାଦାଙ୍କ ଦୋକାନ ପାଖରେ। ତ ଦୋକାନ ପାଖରେ ପୁଅ ଆମର ଗୋଟେ ବରା ଫୋପାଡ଼ି ଦେଲା। ଦାଦାଙ୍କର ଯେହେତୁ ଜଳଖିଆ ଦୋକାନ, ଗୋଟେ ବରାଟା ଏମିତି କୁକୁରକୁ ଦେଇଦେଲା, ସବୁବେଳେ ବୁଲେ ବୋଲି। ତ ସିଏ ତାକୁ ଆଣିକି ଏଠି ମାଟି ଖୋଳିକି, ଦେଖିପାରିବେ, ତାକୁ ଏମିତି ବରାଟାକୁ ଛପେଇକି ରଖିଲା, ତାପରେ ମାଟି ଢାଙ୍କିଦେଲା। ମାନେ ଆପଣମାନେ ଭାବୁଥିବେ, କୁକୁରଟା ବରାଟାକୁ ଆଣି କାହିଁକି ଲୁଚେଇକି ରଖିଲା? ତ ଦେଖନ୍ତୁ, ସିଏ ଗୋଟେ ବରା ଚାହିଁଲେ ଖାଇ ପାରିଥାନ୍ତା, କିନ୍ତୁ ଖାଇଲାନି, ତାକୁ ଘୋଡ଼େଇକି ରଖିଲା। ପୁଅ ସେଇଠୁ ଆଉ ଗୋଟେ, ଆମ ପୁଅ ଆଉ ଗୋଟେ ବରା ଫୋପାଡ଼ି ଦେଲା। ସେ ପୁଣି ଆଉ ଗୋଟେ ବରା ଆଣିକି ଏଠି ପୁଣି ଗାତ କରିକି ରଖିଲା। ତ ଆପଣମାନେ ଭାବୁଥିବେ, କିନ୍ତୁ ସେ ରଖିଲେ। ଇଏ କିନ୍ତୁ ପୁରା ରୋଗଣା କୁକୁରଟା, କିନ୍ତୁ ତା ପିଲା ଅଛି। ସେ ପିଲାଟା କୁଆଡ଼େ ଯାଇଛି ବୋଲି ତାକୁ ଦେଇପାରିଲାନି, ଦେଖିଲାନି କି ତାକୁ ଦେଇପାରିନି, ଯାହାଫଳରେ ତାକୁ ଲୁଚେଇକି ରଖିଲା। ତା ପିଲା ଆସିଲାକୁ ସେ ମାନେ ସେ ବରାଟା ତାକୁ ଦବ ବୋଲି। ମାନେ ଏଇଥିରୁ ଭାବନ୍ତୁ, କୁକୁର ହେଲେ ବି ସେ ମରିବାକୁ ବାଟ ଖୋଜିଲାଣି, କିନ୍ତୁ ତାକୁ ମାନେ ତା ପିଲାକୁ ସେ କେତେ ଭଲ ପାଉଛି। ମାନେ ମୋତେ ଦେଖିକିନା ମୋତେ ମାନେ ଆଖିରୁ ଲୁହ ପଳେଇ ଆସୁଛି। ମାନେ ଏମିତି କୁକୁରଟା ବି ଏମିତି ମାନେ ତା ପିଲାକୁ
ଗଛ ଲଗା ବୋଲି। ତ ଏବେ ଆସିକି ହେଇଗଲାଣି 4ଟା ପାଖାପାଖି। ତ ଏଇଠି ଓମ୍ ଯାଇଛି ସାଇକେଲ ଚଲେଇବାକୁ। ତ ଓମ୍ ଯାଇଛି ସାଇକେଲ ଚଲେଇବାକୁ, ସୀମା ଏଇଠି ବସିଥିଲା। ତ ଦେଖିପାରୁଥିବେ, ଗଛପତ୍ର ସବୁ ଓପାଡ଼ି ଦେଉଛନ୍ତି। ଗେଣ୍ଡୁ ଗଛ, ମାଣିକ ମୁଗଦୁରୀ ଗଛ ସବୁ ଓପାଡ଼ିକି ବାରି ସଫା କରୁଛନ୍ତି, ଲାଗିବ ବୋଲି ତୁଳସୀ ଗଛ। କାହିଁକି ଦେଉଛୁ? ଫୁଲ ଫୁଟୁଛି ବା ଆହୁରି ଗୋଟେ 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 ଫୁଲ ଫୁଟୁଛି। ତାକୁ ଏତ ଥାଉ, ପୂଜା ସରୁ ଉପାଡ଼ିବ, ଏଇନା ଉପାଡ଼ନି। ଫୁଲ ତାକୁ ଦିହକୁ ଦେଇଦେବା, ଉପାଡ଼ିଦେବ। ତ ଚାଲନ୍ତୁ, ସୀମା ଦେଖନ୍ତୁ ଏପଟେ ଝାଟ ଧରିକି ବାହାରିଲାଣି। କହିଲା, ମମି, ଘର ଝାଡ଼ୁ କରିଦେବି, ଛାତ ଉପରକୁ ଯିବା ବସିବା। ତ ଏମିତି ଆଉ ଭାଇ ଯିବେ ସନ୍ଧ୍ୟାବେଳକୁ ଦକ୍ଷିଣକାଳୀ ମନ୍ଦିର। ଆମର ଏଠି ଦକ୍ଷିଣକାଳୀ ମନ୍ଦିର ଯଜ୍ଞ ପୂର୍ଣ୍ଣାହୁତି, ତ ଭାଇର ଓମ୍ର ଯିବେ। ଆଉ ଦେଖନ୍ତୁ ମୋ ଝିଅ କେମିତି ରୁଟି ବେଲୁଛି। ତ ଆଗରୁ ପ୍ରିଭ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଡବାକୁ ଶୁଆଇକି ରୁଟି ବେଲୁଛି। ମାନେ ମୋର ରୁଟି ବେଲା ଅଭ୍ୟାସ ଛାଡ଼ିଗଲାଣି, ମୋର ଏବେ ସାଇଜ ହେଉନି। ମୋ ଝିଅ କେତେ ଏଇଠି ତ ସବୁ ବେଲିକି ରଖିଛି। ରୁଟି ବେଲି ଦେଇଛି ମୋ ଝିଅ ଲୋ, ମୋ ଧନ।
ତୋର ବଜାରରୁ କ'ଣ ଆସିବ?
ବଜାରରୁ ତ ଦେଖନ୍ତୁ, ଏଇଟା ଆମ ପରିବା ମାର୍କେଟ। ଆଉ ପରିବା ମାର୍କେଟରେ ମାନେ କାଲି ପରିବା ଏତେ ଶସ୍ତା ହେଇଥିଲା, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ଶସ୍ତା ପରିବା। ତ ଆମର କିଣାକିଣି ଭାଇ କରିଦେଲେ, ତ ଆମେ ଆସିଲୁ। ସରିଗଲାଣି ପାଖାପାଖି କିଣାକିଣି, ଆମେ ଘରକୁ ପଳେଇ ଯାଉଛୁ।
ଆଜି ପରିବା ମୁଁ ଯାଇଥିଲି, ବଜାର ଯାଇଥିଲି। ତ ବଜାରରେ ଆଜି ଆସିଲା ବେଳକୁ ପରିବା ଟିକେ ଖାଲି ଆଣିଥିଲୁ, ଆଳୁ ଆଉ ଏଠି ରହିଲା ଆମର ଖାଲି ପିଆଜ। ଘରେ ବାଇଗଣ କଖାରୁ ସବୁ ଥିଲା, ତ ଆଳୁ, ପିଆଜ ଆଉ ଟମାଟୋ, କାକୁଡ଼ି, କ୍ୟାପ୍ସିକମ୍, ଅଦା, ରସୁଣ, କୋବି, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା। ତ ଏତିକି ନେଇକି ପଳେଇ ଆସିଲୁ। ଆଉ ପରିବା ରେଟ୍ ପୁରା ଶସ୍ତା, ମାନେ ଏତେ ଶସ୍ତା ପରିବା ରେଟ୍, ମାନେ ବାଇଗଣ ଯେଉଁଠି 50-60 ଟଙ୍କା ଲେଖେ, ପୁରା ଶସ୍ତା ହେଇଛି। ତ ଅଛି ଆଳୁ ଖାଲି ନେଲା 2.5 କିଲୋ 60 ଟଙ୍କା ନା 60 ଟଙ୍କା ନେଲା। ଆଉ ଟମାଟୋ କିଲୋ 15 ଟଙ୍କା, ଆଉ କାକୁଡ଼ି କିଲୋ 30 ଟଙ୍କା, ଆଉ କୋବି ଏସବୁ 25 ଟଙ୍କା ଲେଖେ, କେଡ଼େ କେଡ଼େ କୋବି। ଆଉ ଇଏ ବନ୍ଧା 20 ଟଙ୍କା ଲେଖେ, 10 ଟଙ୍କା ଲେଖେ ଅଛି, 20 ଟଙ୍କା ଲେଖେ। ଟିକେ ଭଲ ଧନିଆ ପତ୍ର ଟିକେ ସମୁଦାୟ 5 ଟଙ୍କାର। ମାନେ ପରିବା ରେଟ୍ ପୁରା ଶସ୍ତା। ଆଉ ଏ ଦୁଇଟା ଲେମ୍ବୁ ଚାରିଟା ଆଣିଥିଲୁ ଯେ, ଚାରିଟା ଆଣିଲୁ, ଦୁଇଟା ଆଣିଲୁ 10 ଟଙ୍କା। ଆଉ କ୍ୟାପ୍ସିକମ୍ ଏତିକି 25 ଟଙ୍କା। ଆଉ ଆପଣମାନେ ଦେଖିଥିବେ ଯେଉଁ ବରକୋଳି ଭଳିଆ ଲଙ୍କା, ଗୋଲ ଗୋଲ ଲଙ୍କା କହନ୍ତି, ଏଇଟା ଅଳ୍ପ 5 ଟଙ୍କା। ଆଉ କ'ଣ, ଆଉ ପିଆଜ କେତେ ଟଙ୍କା ମୁଁ କହିପାରିବିନି, ପିଆଜ କେତେ ଟଙ୍କା କେଜାଣି। ଆଉ ଅଦା ନେଲା 40 ଟଙ୍କା, ଅଦା 40 ଟଙ୍କା ଏତକ। ଏତିକି ସବୁ ନେଇ ଆସିଲୁ। ଆଉ ବାକି ରହିଲା ତେଲ ରେଟ୍ କ'ଣ ବଢ଼ିଯିବ ବୋଲି ଦୀପ ଶକ୍ତି ତେଲ ଥୋଇଦେଲୁ କି ମା? ହଁ, ଦୀପ ଶକ୍ତି ତେଲ ଆଉ ଗୋଟେ ଇଏ ତେଲ ଫ୍ରିଡ଼ମ୍, ଏମିତି ଧରିକି ପଳେଇ ଆସିଲୁ। ଆଉ ସୋରିଷ ତେଲ ନେଇକି ଏମିତି ପଳେଇ ଆସିଲୁ। ଆଉ ଯାହା ଥିଲା ମୁଁ ଠିଆ ହେଲା, ତ ମୁଁ ସାଙ୍ଗେ ସାଙ୍ଗେ ମାନେ ଏତିକି ଜିନିଷ ଧରିକି ପଳେଇ ଆସିଲୁ। ଆଉ ପିଲାମାନଙ୍କ ଟିକେ ବାସ୍ ଆଇସ୍କ୍ରିମ୍ ଏତିକି। ତ ଚାଲନ୍ତୁ, ଆଉ ସଜଡ଼ା ସଜଡ଼ି ଥୋଇ ଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ଏବେ ତ ଖାଇବା ପିଇବା ସରିଗଲାଣି। ଭାଇ ବି ଗାଡ଼ି ଉଠଉଥିଲେ, ଗାଡ଼ି ଉଠେଇ ସାରିଲାଣି। ଆଉ ସେ ଘରେ ଓମ୍ ଭାଇ ସେ
ପେଟ କଣ ହେଇଯାଉଛି, କେତେ ଖାଇଦେଇଛି।
କ'ଣ କରୁଛନ୍ତି ସେ ଘରେ?
ତ ଚାଲନ୍ତୁ, ଆଜି ଦିନ ସାରା ଯାହା ଯେମିତି ରହିଲା ତ ଆପଣମାନେ ଦେଖିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବହୁତ ଖୁସିରେ ରୁହନ୍ତୁ, ଭଲ ସୁସ୍ଥରେ ରୁହନ୍ତୁ। Good night.